ଏହି ବଲାଙ୍ଗୀର ମାଟିର ସୁଯୋଗ୍ୟ ସନ୍ତାନ ତଥା ବର୍ତ୍ତମାନର ଆମ ବଲାଙ୍ଗୀର ବିଧାୟକ ଶ୍ରୀମାନ କଲିକେଶ ନାରାୟଣ ସିଂହଦେଓ ତାଙ୍କର କାର୍ଯ୍ୟବ୍ୟସ୍ତତା ପାଇଁ ତାଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ସାର୍, ଆପଣଙ୍କୁ ସ୍ୱାଗତ।
ବଲାଙ୍ଗୀର ଟାଉନ୍ ଗର୍ଲସ ସ୍କୁଲର ଡାଇମଣ୍ଡ ଜୁବଲି ତଥା ତାଙ୍କ ଫାଉଣ୍ଡର ସ୍ୱର୍ଗତ ଶରତ ଚନ୍ଦ୍ର ପାଣିଗ୍ରାହୀଙ୍କର 100 ବର୍ଷର ଆନିଭର୍ସରୀରେ ଏ ସ୍କୁଲରେ ଫଙ୍କସନରେ ଉପସ୍ଥିତ ତାଙ୍କ ଫାଉଣ୍ଡର ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଜୀ, ଗୋପାଳଜୀ ବାବୁ, ଆମ ମୁଖ୍ୟ ବକ୍ତା ସୁଜିତ ବାବୁ, ବଲାଙ୍ଗୀର ଡିଇଓ, ସ୍କୁଲର ପ୍ରିନ୍ସିପାଲ, ଆସିଥିବା ବଲାଙ୍ଗୀର ବୁଦ୍ଧିଜୀବୀ, ସ୍କୁଲର ଛାତ୍ରଛାତ୍ରୀମାନେ, ତାଙ୍କ ପ୍ୟାରେଣ୍ଟସ୍, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ଆପଣ ସବୁକୁ ମୋ ନମସ୍କାର, ଜୁହାର। ଆଉ।
ଆସୁଛନ୍ତି। ଅନୁଷ୍ଠାନର ସ୍ୱପ୍ନ ଦେଖିଥିଲେ। ଦୀର୍ଘ 30 ବର୍ଷ ଏଇଠି ଚାକିରି କରିବା କମ୍ କଥା ନୁହଁ। ସବୁ କାର୍ଯ୍ୟଭାରକୁ ମୁଣ୍ଡେଇ ସେମାନେ ଏଇ ଅନୁଷ୍ଠାନକୁ ଆଗକୁ ବଢ଼େଇଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଙ୍କଜିନୀ ଚୋପଦାର ମ୍ୟାଡ଼ାମ, ଆପଣଙ୍କୁ ବିନମ୍ର ଅନୁରୋଧ, ଏ ମଞ୍ଚକୁ ଆପଣ ମଞ୍ଚସୀନ ହେବେ। ଏଇ ଅନୁଷ୍ଠାନ ପ୍ରତି ଆପଣ ଯେଉଁ ଦାନ ଦେଇଛନ୍ତି, ପିଲାଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଇଥିପାଇଁ ତ ଏଇ ଅନୁଷ୍ଠାନ ଆଜି ଏତେ ସୁନ୍ଦର ଭାବରେ ଗଢ଼ି ଉଠିଛି। ପଙ୍କଜିନୀ ଚୋପଦାର ପ୍ରତିଭାର ଅଧିକାରୀ ଏମାନେ। ଟିକେ ଜୋରଦାର କରତାଳି ଦେବା, ତାର ଅଭାବ ରହୁଛି। ଧନ୍ୟବାଦ। କୁମାର ନାୟକ ସାର୍, ଯିଏ ଏଠି ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ସାର୍ ବୋଧେ ଅନୁପସ୍ଥିତ ଅଛନ୍ତି। ଅନଙ୍ଗ ମଞ୍ଜରୀ ଯୋଶୀ ମ୍ୟାଡ଼ାମ ଅନୁପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଲବଣୀଧର ସାହୁ ସାର୍ଙ୍କୁ ଏ ମଞ୍ଚ ଆମନ୍ତ୍ରଣ କରୁଛି। ଶ୍ରୀଯୁକ୍ତ ଲବଣୀଧର ସାହୁ ଏଇଠି ହେଡମିଷ୍ଟ୍ରେସ୍ ଥିଲେ, ସାର୍ ମଧ୍ୟ ଆମନ୍ତ୍ରଣ ରକ୍ଷା କରି ଆସିଛନ୍ତି। ସୁଦୂର ସମ୍ବଲପୁର ଯଦିଓ ପାଖରେ ଥିଲେ ବି ଦୂର, ଆସିବାଟା ଏତେ ସହଜ ନୁହେଁ ସବୁବେଳେ। ଯାହା ବି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଉ ଥରେ ଅନୁରୋଧ କରୁଛି ଟିକେ କରତାଳି ଦେବା ସମସ୍ତେ। ଆଉ ଜଣେ ଏଇଠି ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ଶ୍ରୀଯୁକ୍ତ ପ୍ରତାପ କୁମାର ସାଇ ପଟେଲ ସାର୍ଙ୍କୁ ଅନୁରୋଧ, ସିଏ ମଧ୍ୟ ଏ ମଞ୍ଚକୁ ଆସିବେ ଏବଂ ସମ୍ମାନିତ ହେବେ। ଶ୍ରୀଯୁକ୍ତ ପ୍ରତାପ କୁମାର ସାଇ ପଟେଲ ମହୋଦୟ। ଟିକେ କରତାଳି ଦେବା। ଏଇ ନମସ୍ୟ ବ୍ୟକ୍ତିତ୍ୱ ମାନେ ଏମାନେ ଏଇ ଅନୁଷ୍ଠାନ ପାଇଁ ଯେଉଁ କାମ କରିଛନ୍ତି ସବୁବେଳେ, ସେଇଟା ମାନେ ଆମ ପାଇଁ ଗର୍ବ ଓ ଗୌରବ। ଏବେ ଅନୁରୋଧ କରୁଛୁ ଆଉ କିଛି ବ୍ୟକ୍ତିତ୍ୱ ଯେଉଁମାନେ ଅନେକ ଧର୍ମବ୍ରତ ରଥ ସାର୍ଙ୍କୁ ସମ୍ମାନିତ କରିବା, ଟିକେ କରତାଳି ଦେବା। ଶ୍ରୀଯୁକ୍ତ ଧର୍ମବ୍ରତ ରଥ, ଶରତ ଚନ୍ଦ୍ର ଫାଉଣ୍ଡେସନର ସଭାପତି ସାର୍ଙ୍କର ବହୁତ ଅବଦାନ ରହିଛି। ଟିକେ କରତାଳି ଦେବା ସମସ୍ତେ।
ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, କୌଣସି ସାମାଜିକ ଅନୁଷ୍ଠାନ, ସବୁବେଳେ ଜଡ଼ିତ ଶ୍ରୀଯୁକ୍ତ ଶ୍ରୀକର ମିଶ୍ର ସାର୍ଙ୍କୁ ଅନୁରୋଧ, ସିଏ ମଞ୍ଚକୁ ଆସିବେ, ଏଠି ସମ୍ମାନିତ ହେବେ। ଆଉ କରତାଳି ବି ଟିକେ ଦେବା ସାର୍ମାନଙ୍କ ପାଇଁ। ଏବେ ଅନୁରୋଧ ରଖୁଛୁ ପ୍ରଫେସର ତରୁଣ କୁମାର ମିଶ୍ର ସାର୍, ଆପଣ ମଞ୍ଚାସୀନ ହେବେ। ସିଏ ମଧ୍ୟ ବହୁତ ଅନୁଷ୍ଠାନରେ ଜଡ଼ିତ। ସାର୍ ରିଟାୟାର୍ଡ ହେବା ପରେ କେବେ ଟାୟାର୍ଡ ହେଇନାହାନ୍ତି ଆଉ ଅନେକ ଗୁଡ଼ିଏ ଅନୁଷ୍ଠାନରେ ସକ୍ରିୟ ଭୂମିକାରେ ଅଛନ୍ତି ପ୍ରଫେସର ମିଶ୍ର ସାର୍। ଆପଣଙ୍କୁ ମଧ୍ୟ ଏହି ମଞ୍ଚକୁ ବହୁତ ବହୁତ ସ୍ୱାଗତ ସାର୍। ଏବେ ଅନୁରୋଧ ରଖୁଛୁ ଏଇ ବଲାଙ୍ଗୀର ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଯେକୌଣସି ଅନୁଷ୍ଠାନ, ସାମାଜିକ ହଉ, କିଛି ଉନ୍ନତିମୂଳକ କାର୍ଯ୍ୟ ହଉ, ଯିଏ ସବୁବେଳେ ଏଇ ଦରଦ ରଖିଥାନ୍ତି ବଲାଙ୍ଗୀର ପାଇଁ, ସେ ହେଉଛନ୍ତି ଶ୍ରୀଯୁକ୍ତ ବିକ୍ରମ ବହିଦାର ସାର୍। ଆପଣଙ୍କୁ ଏ ମଞ୍ଚକୁ ବହୁତ ବହୁତ ସ୍ୱାଗତ ସାର୍। କୌଣସି ଗୋଟେ କାମ ଯଦି ଉନ୍ନତିମୂଳକ କାମ ଅଛି, ସାର୍ଙ୍କର ଉପସ୍ଥିତି ନିହାତି ଥାଏ। ଶ୍ରୀଯୁକ୍ତ ବିକ୍ରମ ବହିଦାର ସାର୍, ଆପଣଙ୍କୁ ଏ ମଞ୍ଚକୁ ବହୁତ ବହୁତ ସ୍ୱାଗତ। ସାର୍ଙ୍କୁ ନିଜେ ଆମର ଅତିଥି ତଥା ଏଇ ବଲାଙ୍ଗୀର ବିଧାୟକ ସାର୍ ନିଜେ ପାଛୋଟି ଆଣୁଛନ୍ତି।
ପ୍ରକୃତରେ ସମାଜସେବୀ କୁହାଯିବା ବହିଦାର ଦାକେ, ବିକ୍ରମ ବହିଦାର।
କରତାଳି ଦେବା। ସତରେ ସାର୍ଙ୍କର ଭୂମିକା, ଭଗବାନ ତାଙ୍କୁ ପରମାୟୁ ଦେଇଥାନ୍ତୁ। ସେଇ ଦେଶ ସେବା ପାଇଁ, ଏ ବଲାଙ୍ଗୀର ମାଟିର ସେବା ପାଇଁ ସବୁବେଳେ ଅନବରତ ଚିନ୍ତା କରୁଥାନ୍ତୁ। ବହୁତ।
ଆପଣମାନଙ୍କ ଭିତରୁ ଅନେକଙ୍କର ମନେ ଥିବ, ସ୍ୱାଧୀନତାର ବହୁତ ବର୍ଷ ପୂର୍ବରୁ ଏଇ ମାଟିର ଜଣେ ସନ୍ତାନ ଶ୍ରୀରାମଚନ୍ଦ୍ର ମଲ୍ଲିକ ନାରୀ ଶିକ୍ଷା ପାଇଁ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ, ଶିକ୍ଷୟିତ୍ରୀ ଦେଇଥିଲେ। ଶିକ୍ଷା ବିଭାଗର ଗୋଟେ ଅଧିକାରୀ ଭାବରେ ସେ ଯେଉଁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ, ବହୁ ବର୍ଷ ପରେ 1947 ସ୍ୱାଧୀନତା ପରେ 1963 କଥା ଚିନ୍ତା କରନ୍ତୁ, ଅନେକ ବର୍ଷ ପରେ ଏଇ।
ଚନ୍ଦ୍ର ଦେଖସନ୍, 80ଟା ଚନ୍ଦ୍ର ମାନେ 80ଟା ଯେନ୍ ଦେଖସନ୍, 80ଟା ଆଲୋକିତ ଚନ୍ଦ୍ର ଦେଖସନ୍, ସେମାନେ ଶତାୟୁ ପୁରୁଷ। ଆଜି ସେ ଶତାୟୁ ପୁରୁଷ, ସେ ଶତାୟୁ ପୁରୁଷଙ୍କର ଯେନ୍ ଦାୟିତ୍ୱଟା ଏ ବାଳିକା ବିଦ୍ୟାଳୟ ନେଇଛେ ଏବଂ ତାଙ୍କୁ ଯେନ୍ ଶ୍ରଦ୍ଧାଞ୍ଜଳିଟା ଦେବା, ସେ ହେବେ ଗଙ୍ଗାଧର ମେହେରଙ୍କର ଭାଷାରେ। ଗଙ୍ଗାଧର ମେହେରଙ୍କର ଉକ୍ତିଟା ନେଇକରି ମୁଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେମି ଆଉ ମୋ ବକ୍ତବ୍ୟର ଶେଷ କରମି ଯେ ଆଜି 2025ରୁ 2030 ଭିତରେ କାଣା ହେବାର୍ ଲାଗି ଯାଉଛେ। ପ୍ରଥମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେମା। ଶରତ ଚନ୍ଦ୍ର ପାଣିଗ୍ରାହୀଙ୍କର ଯଦି ଶ୍ରଦ୍ଧାଞ୍ଜଳି ଦେମା, ଗଙ୍ଗାଧରଙ୍କର ଭାଷା ଯେ ଭାଷାଟା ହେଉଛି ଆହୁରି ସୁନ୍ଦର, ଯେ ସେଟା ହେଲା ଯେ ଗୋଟେ ନଦୀର ଯେନ୍ତା ଜୀବନ, ସେନ୍ତା ଶରତ ଚନ୍ଦ୍ର ପାଣିଗ୍ରାହୀଙ୍କର ଜୀବନ ବି ଥିଲା। ନଦୀର କାମଟା ହେଉଛି ବହେବାରଟା, ନଦୀର କାମଟା ହେଉଛି ଗଙ୍ଗାଧରଙ୍କର ଭାଷାରେ ଯେ ମୋର ସେ ଭାଷାଟା ମୁଇଁ ଆପଣମାନଙ୍କୁ କହିଦେଉଛେ ଯେ ସୁନ୍ଦର ପରିକଳ୍ପନା ଗଙ୍ଗାଧରଙ୍କର ଭାଷାରେ, ବନେ ବନେ ଭ୍ରମି ଭ୍ରମି, ବନେ ବନେ ଭ୍ରମି ଭ୍ରମି, ଗଣ୍ଡ କୁହୁକେ ନ ଭ୍ରମି, ବହୁ ପଥ ଅତିକ୍ରମୀ ସ୍ୱଚ୍ଛ ଜୀବନ। ଯେନ୍ତା ଶରତ ଚନ୍ଦ୍ର ପାଣିଗ୍ରାହୀଙ୍କର ବି ଜୀବନ ଥିଲା ଯେ ନଦୀଟା ଯେନ୍ତା ବହୁତ ଜାଗାରେ ବୁଲି ବୁଲିକିରି ତାର ଗନ୍ତବ୍ୟସ୍ଥଳ ସମୁଦ୍ରକେ ଯାଏସି ଆଉ ସେ କେନ୍ସି ଜାଗାରେ ଅଟକି ନାଇଁ ଯାଏ, ତାର ଲକ୍ଷ୍ୟକେ ସେ ନେଇକିରି ଚାଲସି, ଠିକ୍ ସେନ୍ତା ଶରତ ଚନ୍ଦ୍ର ପାଣିଗ୍ରାହୀ ଗୋଟେ ସମୟରେ ଜନ୍ମ ହେଇଥିଲେ ଏବଂ ତାଙ୍କର ଗନ୍ତବ୍ୟ ପଥ ତ ଥିଲା ସମାଜରେ ପରିବର୍ତ୍ତନ। ସେ ନଦୀର ଗୋଟେ ଧାରା ନେଇକିରି ବହିଥିଲେ ବଲାଙ୍ଗୀର ମାଟିରେ। ଆଉ ତାର ପରବର୍ତ୍ତୀ ଦୁଇଟା ଧାଡ଼ି ଯେନ୍ଟା ଗଙ୍ଗାଧର ଲେଖସନ୍, ଜନମ କରୁଛି ସଫଳ, ମାନେ ନଦୀ ତାର ଜନମଟା ସଫଳ ହେବା ସେତେବେଳେ ଯେତେବେଳେ ସେ ଅନ୍ୟମାନଙ୍କର ସେବା କରବା। ଜନମ କରୁଛି ସଫଳ, ଜନମ କରୁଛି ସଫଳ, ତୋୟ ଦାନେ ତୋଷି ତୀରବାସୀ ସକଳ। ଗଙ୍ଗାଧରଙ୍କର ଭାଷାରେ ନଦୀର ଜୀବନଟା ସଫଳ ହେସି ସେତେବେଳେ ଯେତେବେଳେ ନଦୀ ବହେସି ତାର ଦୁଇ ଖଣିରେ, ତାର ଦୁହି ସାଇଡ୍ରେ ଯେନ୍ମାନେ ବସବାସ କରସନ୍, ତାଙ୍କୁ ସେ ଅକୁଣ୍ଠରେ ଏବଂ କୌଣସି ବାଦ ଭେଦଭାବ ନାଇଁ କରିକରି, କୌଣସି ଆଶା ପ୍ରତ୍ୟାଶା ନାଇଁ ରଖିକରି ସମସ୍ତଙ୍କୁ ଗୋଟେ ପାଣି ଦେଇକରି ତାର ଜୀବନ ଦାୟିନୀ ଶକ୍ତି ଦେଇକରି ନଦୀଟା ସେବା କରି ଚାଲସି। ତ ଗଙ୍ଗାଧରଙ୍କ ପରିକଳ୍ପନା ନଦୀଟା ଯିଏ ଅନ୍ୟର ଉପକାର କରସି। ତ ଶରତ ଚନ୍ଦ୍ର ପାଣିଗ୍ରାହୀ ବି ତାଙ୍କର ଜୀବନରେ ଗୋଟେ ନଦୀ ଥିଲେ, ବହିଥିଲେ ସମାଜରେ ପରିବର୍ତ୍ତନ ଆଣବାର୍ ଲାଗି, ଆଉ ସେ ନଦୀ ଭଳିଆ ସମସ୍ତଙ୍କୁ ସେବା କରିଥିଲେ, ସମସ୍ତଙ୍କୁ ସାହାଯ୍ୟ କରିଥିଲେ, କୌଣସି ଆଶା ପ୍ରତ୍ୟାଶା ନାଇଁ ରଖିକରି। ସେଇଟା ହେଲା ପ୍ରକୃତରେ ଭାରତୀୟ ଦର୍ଶନର ଗୋଟେ ଶତାୟୁ ପୁରୁଷ। ସେ ଶତାୟୁ ପୁରୁଷଙ୍କୁ ଆଜି ମୋର ଆହୁରି ପ୍ରଣାମ କରୁଛେ, ସମ୍ମାନ ଦଉଛେ। ତ ଆଜି ଯେହେତୁ ଛାତ୍ରୀମାନେ ଆଇଛନ୍, ଆଗାମୀ ଦିନରେ 2025ରୁ 2030ରେ ପୃଥିବୀ ଯାଉଛେ କେନ୍କେ? ତ ପୃଥିବୀ ଯାଉଛେ ଗୋଟେ ଆଡ଼କେ, ଯେନ୍ଟାର ନିର୍ଦ୍ଦେଶ ହଉଛେ ଯେ ଟେକ୍ନୋଲୋଜି ଦ୍ୱାରା ଆଉ ଶିକ୍ଷା ଦ୍ୱାରା। ସମ୍ଭବତଃ ଭାରତ ଗୋଟେ ଦେଶ ଯେ ତାର ନିର୍ଣ୍ଣାୟକ ରୂପଟା ନେବା, ନିର୍ଣ୍ଣାୟକ ଗୋଟେ ଦାୟିତ୍ୱ ବି ନେବା। ତ ପ୍ରକୃତରେ ଗୋଟେ ବଡ଼ ପ୍ରଶ୍ନଟା ଇନେ ଯେ ଆଗାମୀ 5 ବର୍ଷ 10 ବର୍ଷ ଭିତରେ ଭାରତୀୟ ସମାଜ କେନ୍ ହିସାବେ ହେବା, ତାର ଦାୟିତ୍ୱ ପୃଥିବୀରେ କେନ୍ତା କରି ହେବା। ତ ଆଜି ଯେହେତୁ ଛାତ୍ରୀମାନେ ଅଛନ୍, ଛାତ୍ରୀମାନଙ୍କୁ ଗୋଟେ ଦାୟିତ୍ୱ ଏନେ ଦେଇକରି ଯିବି। ମୁଇଁ ଆଗ୍ରହ କରମି ତାଙ୍କର ପିତାମାତାଙ୍କୁ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେ ପ୍ରତିଦିନ ଛାତ୍ରଛାତ୍ରୀମାନେ ଗୋଟେ ୱେବସାଇଟ୍ ନିଶ୍ଚୟ ଦେଖିବେ, ଯେନ୍ ୱେବସାଇଟ୍ଟା ହଉଛେ ପୃଥିବୀର ସର୍ବୋତ୍କୃଷ୍ଟ ୱେବସାଇଟ୍। ସେଟା IIM Sambalpur ହଉ, IIT Delhi ହଉ, ଅକ୍ସଫୋର୍ଡ ୟୁନିଭର୍ସିଟି ହଉ, ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ହଉ, କିମ୍ବା ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ ହଉ, କିମ୍ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ହଉ, ଏ ସବୁ ଜାଗାରେ ବାଧ୍ୟତାମୂଳକ କରାଯାଇଛେ। ତ ବଲାଙ୍ଗୀର ସ୍ଥିତ ଯେନ୍ ଆମର ଟାଉନ୍ ହାଇଜି ବାଳିକା ଉଚ୍ଚ ବିଦ୍ୟାଳୟ, ଇମାନର ଛାତ୍ରୀମାନେ ବି ଆଗାମୀ ଦିନରେ ଯେନ୍ ପ୍ରସ୍ତୁତଟା ହେବେ, ଇ ୱେବସାଇଟ୍ଟା ପ୍ରତିଦିନ ଦେଖିବେ। ପ୍ରତିଦିନ ଦେଖିଲେ କିଛି ଜିନିଷ ତାଙ୍କୁ ଭଲ ଲାଗ୍ବା, ଯେନ୍ଟା ବି ଭଲ ଲାଗ୍ବା ସେମାନେ ନିଜର ମା ବାପା ସାଙ୍ଗେ କଥା ହେବେ ଆଉ ନିଜର ଶିକ୍ଷକମାନଙ୍କ ସାଙ୍ଗେ, ଛାତ୍ରମାନଙ୍କ ଛାତ୍ରୀମାନଙ୍କ ସାଙ୍ଗେ କଥା ହେବେ।
ଗର୍ବ ଏବଂ ଗୌରବ ସେ ବର୍ତ୍ତମାନ ଉପସ୍ଥିତରେ ଆମର ଭାଇ ଅଛନ୍ତି ସୁଶାନ୍ତ ପଣ୍ଡା ସାର୍ ଅଛନ୍ତି, ଯିଏ Additional Secretary to Government Cooperation Department। ସାର୍ଙ୍କୁ ଅନୁରୋଧ କରୁଛି, ସେ ଗ୍ରହଣ କରିବେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା।
ਵੇ ਮੈਥੋਂ ਤੇਰਾ ਮਨ ਭਰਿਆ, ਗੱਲਾਂ ਤੇਰੀਆਂ ਤੋਂ ਲੱਗਦਾ ਏ ਯਾਰਾ,